ଆଜିର 20ଟି ଅନୁଚିନ୍ତା ସାବିତ୍ରୀ ବ୍ରତ। 1. ସାବିତ୍ରୀ ବ୍ରତ ମେ 19 ତାରିଖ ଶୁକ୍ରବାର ଦିନ। 2ରେ ହେଲା, ଏହି ଦିନ ମାତା ପାର୍ବତୀଙ୍କୁ ଶାଢ଼ୀ, ଚୁଡ଼ି, ଅଳତା ଏପରି 16 ପ୍ରକାର ଶୃଙ୍ଗାର ସାମାନ ଦେଇକି ପୂଜା କଲେ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ମାତା ପାର୍ବତୀଙ୍କ ସହ ଭୋଲେନାଥଙ୍କ ପୂଜା ମଧ୍ୟ ନିହାତି କରିବା ଉଚିତ। 4. ଏହି ଦିନ ନାରୀମାନେ ନିଜକୁ ନୂଆ ବୋହୂ ପରି ସଜେଇ ହେଇ ରଖିବା ଉଚିତ। ନମ୍ବର 5, ନିଜର ସଜାସଜି ଜିନିଷ କାହାକୁ ବି ଦେବେ ନାହିଁ। 6. ଏହି ଦିନ ଘରେ ଛୋଟ ପିଲାମାନେ ଥିଲେ ତାଙ୍କ ଉପରେ ପାଟିତୁଣ୍ଡ କରିବେ ନାହିଁ। 7. ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼େଇଲେ ଶୁଭ ହୋଇଥାଏ। 8. ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। 9. ଏହି ଦିନ ଅମାବାସ୍ୟା, ପିତୃଲୋକଙ୍କ ନାମରେ ଛଞ୍ଚା ବ୍ରାହ୍ମଣଙ୍କୁ ଦେବା ଶୁଭ ହୋଇଥାଏ। ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। 10. ଏହି ଦିନ ସକାଳୁ ଉଠି ଯୋଡ଼ି ହୋଇଥିବା ଠାକୁର ଫଟୋ, ମୂର୍ତ୍ତି ଦେଖିବା ଶୁଭ ହୋଇଥାଏ। ନମ୍ବର 11, ନିଜ ଘରେ ଥିବା ଗୁରୁଜନମାନଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ନେବା ଶୁଭ ହୋଇଥାଏ। ନମ୍ବର 12, ଏହି ବ୍ରତ ରଖିଲେ ନିଜ ସ୍ୱାମୀର ଆୟୁଷ ଅଧିକ ହୋଇଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ, ପତି ପତ୍ନୀ ମଧ୍ୟରେ ପ୍ରେମ ବଢ଼ିଥାଏ। ସାବିତ୍ରୀ ବ୍ରତରେ କଳା ଏବଂ ଧଳା ରଙ୍ଗର ଶାଢ଼ୀ ପିନ୍ଧିବେ ନାହିଁ। କଳା ରଙ୍ଗ ଅଶୁଭ ହୋଇଥାଏ। ଲାଲ ଏବଂ ଗୋଲାପୀ ବହୁତ ଶୁଭ ହୋଇଥାଏ। 14. ଏହି ଦିନ କୌଣସି ବ୍ୟକ୍ତି ମଦ, ନିଶା, ଆମିଷ କରିବା ଉଚିତ ନୁହେଁ। ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ସୂର୍ଯ୍ୟ ଉଦୟ ହେବାର ପୂର୍ବରୁ ଉଠିବା ଉଚିତ। 15. ଏହି ଦିନ ସିନ୍ଥିରେ ଭରିକି ସିନ୍ଦୁର ଲଗାନ୍ତୁ। ମାତା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି, ଦୀର୍ଘାୟୁର ଆଶୀର୍ବାଦ ଦେଇଥାନ୍ତି। 16. ଫାଟି ଯାଇଥିବା ଚୁଡ଼ି, ଚିରାକନା ଲୁଗା ପିନ୍ଧିବେ ନାହିଁ। ନିଜ ପତି ଉପରେ ପ୍ରେମ ସ୍ନେହ ଥିଲେ ଏହି ବ୍ରତ ରଖନ୍ତୁ। ଅନ୍ୟ କାହାର ବାଧ୍ୟତାରେ ଆସି ବ୍ରତ ରଖନ୍ତୁ ନାହିଁ। ଆପଣଙ୍କ ଗୋଟିଏ ଭୁଲ ବହୁତ ବଡ଼ ବିପଦ ହୋଇପାରେ। 18. ବାରମ୍ବାର କଳି ଝଗଡ଼ା କି ଡିଭୋର୍ସ ହୋଇଥିଲେ ଏହି ବ୍ରତ ରଖନ୍ତୁ ନାହିଁ। କାରଣ ମନକୁ କୌଣସି ନକାରାତ୍ମକ ଆସିବା କଥା ନୁହେଁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।